ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଶା କରୁଛି ଭଲରେ ଥିବେ। ସମସ୍ତଙ୍କୁ ଶୁଭ ସକାଳ ଆଉ wish you all happy Dussehra. ସମସ୍ତେ ଦଶହରାକୁ ଏନ୍ଜୟ କରନ୍ତୁ ଆଉ ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ଏତିକି ପ୍ରେ କରୁଛି। ତ ଆଜି ହେଉଛି ଦଶହରା, ତ ଆଜି ଆମ ଘରେ କୁଣିଆ ବି ଆସିକି ପହଞ୍ଚି ଯାଇଛନ୍ତି। ଦେଖାଉଛି କିଏ ଆସିଛନ୍ତି, ଚାଲନ୍ତୁ।
ତ ସାଙ୍ଗମାନେ, ଦଶହରାରେ ମୁଁ ଆଜି ମୋ ଗାଡ଼ିକୁ ପୂଜା କରିବି। ମୁଁ ତ କରିବିନି, ମମି କହିଲେ କି ସେ ପୂଜା କରିବେ। ତ ଚାଲନ୍ତୁ ଦେଖିବା ପୂଜା ହେଉଛି। ତ ମମି ସବୁକିଛି ପୂଜା କରିବା ପାଇଁ ସଜାସଜିକି ନେଇ ଆସିଛନ୍ତି, ଫୁଲ ହେରିକା ସବୁ। ତ ଅବିକା ପୂଜା ଷ୍ଟାର୍ଟ କରିବେ। ତ ଚାଲନ୍ତୁ ଦେଖିବା।
ଲାଗିଛି, ଖାଲି ଝୁଣା ପକେଇ ଦେ, ହେଇଯିବ। ତାରି ଉପରେ ଗଦେଇ ଦିଅ। କର୍ପୂର ବି ପଡ଼ୁଛି ତା ଉପରେ, ଗଦେଇ ଦିଅ।
ଦେଖିଲେ ତ ସାଙ୍ଗମାନେ, ମୋ ଗାଡ଼ି ପୂଜା ତ ହେଇଗଲା। ଏବେ ଯିବା କ'ଣ ଦିଟା ଖାଇଦେବା, ତାପରେ କୁଆଡ଼େ ଗୋଟେ ଯିବା ବୁଲାବୁଲି କରିବାକୁ। ଆଉ
ଦେଖନ୍ତୁ, ଆମ ଘରକୁ କୁଣିଆ ଆଇଛନ୍ତି କିଏ? ଆପଣଙ୍କର ମାନେ ବେଷ୍ଟ କମେଡ଼ିଆନ୍, ମାନେ ମୋ ପିଇସି, ବଡ଼ ପିଇସି, ସିଏ ଆସିଛି ଦଶହରାରେ କଟକ ବୁଲିବାକୁ। ବିଭୁ ଭାଇ ବି ଆସିଛି ନାଇଁ?
ହଁ, ତାକୁ ବାହାରେ ଥୋଇଦିଅ, ଗାଈକି କୁକୁର ଦୁଇଟା।
ଆଉ ସମସ୍ତେ ଆଜି ନୂଆ ପିନ୍ଧିଛନ୍ତି। ଆଉ ମମି ରୋଷେଇ ଘରେ ଖାଇବା ବାଢ଼ୁଛନ୍ତି। ତ ଯିବା ଖାଇଦେବା, ଖାଇଦେଇକି ତାପରେ ବୁଲାବୁଲି କରିବା। ଦଶହରା ବୁଲିବାକୁ ଯିବା? ହେଁ, କ'ଣ କ'ଣ ଖାଇବୁ କ'ଣ ସେଠି?
ସେଠି ଗୁପଚୁପ, ଚାଟ।
ଯିବା ତ ଆଜି ସନ୍ଧ୍ୟାବେଳକୁ?
ହଁ।
ଯିବା ତ ରେଡ଼ି ଆଉ।
ବହୁତ ବୁଲାବୁଲି କରିବା, ମସ୍ତି କରିବା।
ହୁଁ, ମାଲ ପିଇବା।
ମାଲ ଫାଲ ପିଇକି ଟିକେ ଚଢ଼ିଯିବା।
ହୁଁ।
ଗୋଟେ 12ଟା 1 ରାତିରେ ଆସିବା।
ଠିକ୍ ଅଛି।
ତ ଏଠି ଶ୍ରିୟା ଏବେ ମମିଙ୍କୁ ଅଳତା ଆଉ ନେଲ୍ ପଲିସ୍ ଲଗାଇ ଦେଉଛନ୍ତି। ତାପରେ ଆମେ ଯିବା ଦୁର୍ଗା ଘରକୁ ମାଆଙ୍କ ଦର୍ଶନ ପାଇଁ। ତ ଆମେ ପହଞ୍ଚି ଯାଇଛୁ ଆସି ଦୁର୍ଗା ଘରେ, ମାଆଙ୍କର ପୂଜା ଚାଲିଛି। ମାଆଙ୍କ ମହାଆଳତୀ ଷ୍ଟାର୍ଟ ହେଲା।
ଦଶହରାରେ ଆମର ଖାଇବାକୁ ହେଇଛି ଇଟଲି ଆଉ ଆଳୁ ବୁଣ୍ଡାଲି ତରକାରୀ। ତ ଯିବା ଏଇକା ଖାଇଦେବା, ଖାଇଦେଇକି ତାପରେ ବୁଲିବାକୁ ଯିବା। ଏଠି ସାର୍ ଆମର ବସିଛନ୍ତି, ବିଭୁ ଭାଇ। ବଡ଼ବି ସାର୍, କ'ଣ ନେବୁ? କ'ଣ ନେବୁ ଆଉ?
ଆଉ ଟିକେ ବିରିୟାନୀ ଦରକାର।
ବିରିୟାନୀ? କି ବିରିୟାନୀ?
ଏ କିଏ ବିରିୟାନୀ?
କିଏ?
ଖାସି ବିରିୟାନୀ।
କେଉଁ ବିରିୟାନୀ?
Mutton biryani.
Button biryani? Button ଫଟମ୍ ଏଠି ବିକ୍ରି ହୁଏନି।
ଯୋଉ ଇଏ ବ୍ଲାଉଜ ବିରିୟାନୀ।
ହଉ, ଭଡ଼ା ଗୋଟେ ଖାଇଦେବା, ତାପରେ ଭାଇର ମୋର ଯିବା ବୁଲିବାକୁ। କୁଆଡ଼େ ଯିବୁ?
ବୁଲିବାକୁ ଯିବା ଚୌଧୁରୀ ବଜାର, ବାଲି ବଜାର।
ବଜାର ବୁଲିବ ଆଉ ଆସିଛି କଣ ଘରେ ଶୋଇବାକୁ? ବାଲି ବଜାର, ଚୌଧୁରୀ ବଜାର କୋଉଟା ଛାଡ଼ି ଦେଇକି ପଳେଇ ଆସୁଛି ଦେଖେ, ସେ ଘରକୁ କେମିତି ଆସୁଛି ମୁଁ ଦେଖେ। ତାର ବାଲି ବଜାର, ଚୌଧୁରୀ ବଜାର।
ହଁ,
ତାକୁ ନେଇଯା ମଙ୍ଗଳା ଆଗରେ ଛାଡ଼ିଦେବୁ ହେଲା।
ତାକୁ ନେଇକି ତ ଆଜି ଛାଡ଼ିଦେବି ବକ୍ସି ବଜାର ଛକରେ ମସଜିଦ୍ ପାଖରେ। ମୁଁ କହିଲି ଠିଆ ହେଇଥା।
ବକ୍ସି ବଜାର ଛାଡ଼ିବୁ ନହେଲେ ମଙ୍ଗଳା ଆଗରେ ଛାଡ଼ିଦେବୁ ହେଲା।
ବକ୍ସି ବଜାରରେ ଠିଆ ହେଇଥିବ ଯେ ଆଉ ଆସିପାରିବନି।
କୋଉ ପଟେ ଯିବ କଣ?
ହଉ, ଭଡ଼ା ଗୋଟେ ଖାଇଦେବା, ଭୋକ ଜୋର ହେଲାଣି।
ତ ସାଙ୍ଗମାନେ, ମୁଁ ଖାଇ ପିଇକି ବାହାରିଲି ବୁଲିବାକୁ ଆଉ ପହଞ୍ଚିଗଲି ଚାନ୍ଦଚୌକ ଦୁର୍ଗା ଘରେ। ଦେଖୁଥିବେ କି ଭିଡ଼, ମାନେ ପ୍ରବଳ ଭିଡ଼ ହେଇଛି, ମାନେ ଭକ୍ତ ମାନେ ପୁରା ଭର୍ତ୍ତି ହେଇକି ଅଛନ୍ତି ଆଜି, ପୁରା ଏତେ ଭିଡ଼। ତ ଯିବା, ମାଆଙ୍କ ଦର୍ଶନ କରିବା। ଇଏ ହେଉଛନ୍ତି ଆମ ରାଜା ଘର ଠାକୁରାଣୀ। ବୁଲାବୁଲି ଚାଲିଥିଲା, ତାପରେ ଯାଇ ପହଞ୍ଚିଗଲେ ବିଡ଼ାନାସୀ ମେଢ଼ ଦେଖିବାକୁ। ତ ମେଢ଼ ଦେଖିଦେବା, ତାପରେ ଘରକୁ ଯିବା। ଘରେ ଯାଇକି ଟିକେ ରେଷ୍ଟ ନେବା, ତାପରେ ସନ୍ଧ୍ୟାବେଳକୁ ବାହାରିବା, ପୁରା ବୁଲାବୁଲି କରିବା, ଘୋ ଘା କରିବା। ତ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆମେ ଚାଲିଲୁ ବୁଲିବାକୁ ଦଶହରା। ଦେଖୁଥିବେ କେତେ ସୁନ୍ଦର ସଜା ହେଇଛି, କେତେ ବୋବାଲ ସଜା ହେଇଛି। ତ ଯିବା, ବୁଲାବୁଲି କରିବା, ଏନ୍ଜୟ କରିବା। ଦେଖନ୍ତୁ ଚାନ୍ଦଚୌକ ଦୁର୍ଗା ଘର କେତେ ବୋବାଲ ସଜା ହେଇଛି। ଦିନବେଳା ଦେଖେଇଥିଲି, ଏବେ ସନ୍ଧ୍ୟାବେଳକୁ ସମସ୍ତଙ୍କୁ ନେଇକି ବାହାରିଲୁ ବୁଲିବାକୁ। ଯିବା, ବୁଲିବା ଆଉ ଏନ୍ଜୟ କରିବା, ଫୁଲ୍ ଘୋ ଘା କରିବା। ତ ଚାଲନ୍ତୁ ଦଶହରା ଦେଖିବା, ବୁଲିବା, ଦେଖିବା, ଦେଖେଇବା।
ଏ ତ ସାଙ୍ଗମାନେ, ତାପରେ ମୁଁ ଆସିଲି ଘର ଲୋକମାନେ ସମସ୍ତଙ୍କୁ ବୁଲେଇବାକୁ ଆମ ଦଶହରା। ଦେଖିପାରୁଥିବେ ଭାଇ ଆଇଛି, ଆଉ ପଛ ଆଡ଼େ ଆମ ବଡ଼ ପିଇସି ଆଉ ଝିଅ ସବୁ ଆସିଛନ୍ତି।
ହ୍ୟାପି ଦଶହରା।
ଭାଇ କହୁଛି ହାପି ଦଶହରା।
ତେବେ ସାଙ୍ଗମାନେ, ଏବେ ଆମେ ଯିବା ଦୁର୍ଗା ଦେଖିବାକୁ କାଳିଗଳିର।
କାଳିଗଳି।
ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଆସିକି କାଳିଗଳିର ବୁଢ଼ୀ ଠାକୁରାଣୀ ପାଖରେ। ଏବେ ଆମେ ଯିବା ନୂଆ ଚାନ୍ଦି ମେଢ଼ ଦେଖିବାକୁ, ମାନେ ନିମଚୋରିର ମହାଦେବ ଯେଉଁ ହୁଅନ୍ତି, ତାଙ୍କର ଏଥର ନୂଆ ଚାନ୍ଦି ମେଢ଼ କରିଛନ୍ତି। ତ ଯିବା, ଦେଖିବା କେମିତି କ'ଣ ମେଢ଼ ହେଇଛି, କେତେ ବଢ଼ିଆ ଡେକୋରେସନ୍ ବି ହେଇଛି ଦେଖନ୍ତୁ। ତ ଚାଲନ୍ତୁ ଯିବା ଦେଖିବା।
କେଜାଣି।
ଏଇ ମେଢ଼ଟା ନୂଆ ଚାନ୍ଦି ହେଇଛି ନିମଚୋରିର ମହାଦେବ। ଏବେ ଯିବା ଆମେ ଦେଖିବାକୁ ବିନୋଦ ବିହାରୀ, ମାନେ ବାଲୁ ବଜାର ମା ଦୁର୍ଗାଙ୍କୁ ଦେଖିବାକୁ। କେତେ ବଢ଼ିଆ ଡେକୋରେସନ୍ ହେଇଛି ବାଲୁ ବଜାରର ଦେଖନ୍ତୁ। ଦୁର୍ଗା ଘରେ ଆମେ ଆସିକି ପହଞ୍ଚି ଯାଇଛୁ। ଦୁର୍ଗା ଘର ଭିତର ବି ବୋବାଲ ସଜା ହେଇଛି, ମାନେ ଗୋଟେ ଅଲଗା ପ୍ରକାର ମାହୋଲ ଗୋଟେ କ୍ରିଏଟ୍ ହେଇଯାଉଛି। ଦେଖନ୍ତୁ କେତେ ବଢ଼ିଆ ସଜା ହେଇଛି, ବୋବାଲ ସଜା ହେଇଛି।
ମସ୍ତ ସଜା ହେଇଛି ବାଲୁ ବଜାର ଦୁର୍ଗା।
ସାଙ୍ଗମାନେ, ଇଏ ହେଉଛନ୍ତି ଆମର ବିନୋଦ ବିହାରୀ ମା, ମାନେ ଆମର ଠାକୁରାଣୀ ଯେଉଁ ସାତ ଭଉଣୀ ଅଛନ୍ତି, ଇଏ ହେଉଛନ୍ତି ସବା ବଡ଼ ଭଉଣୀ। ତାଙ୍କର ଆମେ ଦର୍ଶନ କଲୁ। ଇଏ ହେଉଛନ୍ତି ସବା ବଡ଼ ଭଉଣୀ। ତାପରେ ଆମେ ବୁଲାବୁଲି ସରିଲା, ଚାଲିଲୁ। ଆମେ ପହଞ୍ଚିଗଲୁ ଅବିକା ଆମର ନୟା ସଡ଼କ ମହାଦେବଙ୍କ ପାଖରେ। ଚାନ୍ଦି ମେଢ଼ ଦେଖନ୍ତୁ, ମୋବାଇଲ ମେଢ଼ଟା ଏଇଟା ଆମର ପୁରା ଫୁଲ୍ କାମ ହେଇଛି। ମେଢ଼ ଦେଖିଲା ପରେ ଆମେ ଚାଲିଲୁ ଚୌଧୁରୀ ବଜାର, ମାନେ ସୁନା ମେଢ଼ ଦେଖିବାକୁ। ତ ଚାଲନ୍ତୁ ଦେଖନ୍ତୁ, ସୁନା ମେଢ଼ ଦେଖିବାକୁ କେତେ ଭିଡ଼, ମାନେ ବହୁତ ମୁସ୍କିଲ ତା ଭିତରେ ପଶିବାକୁ ପଡ଼ୁଛି, ପ୍ରବଳ ଭିଡ଼। କଟକ ଦଶହରା ମାତ୍ରେ ତ ଫୁଲ୍ ଘୋଘା ଗହଳି। ଆଉ ଆମେ ଘଣ୍ଟେ ପାଖରେ ପହଞ୍ଚି ଯାଇଛୁ ଆସିକି। ତ ଯିବା ଏବେ, ଦେଖିବା କେତେ ଭିଡ଼ ଆଉ ମାଆଙ୍କ ଦର୍ଶନ କରିବା। ତ ଚାଲନ୍ତୁ ଯିବା। ତ ବୁଲାବୁଲି ତ ଆମର ଚାଲିଥିବା, ଆଉ ତା ଦେହରେ ଟିକେ ଗୁପଚୁପ୍ ମାଡ଼ କରିଦେବା, ଗୁପଚୁପ୍ ଖାଇଦେବା, ତାପରେ ପୁଣି କଣ୍ଟିନ୍ୟୁ ବୁଲାବୁଲି କରିବା। ତ ଆମେ ଗୁପଚୁପ୍ ଖାଇଦେବା ଆଉ ମମିଙ୍କୁ ଘରକୁ ଗଲାବେଳକୁ ମମିଙ୍କ ପାଇଁ ଟିକେ ଚାଟ୍ କିଣିକି ନେଇଯିବା। ତାପରେ ଆମେ ପହଞ୍ଚିଲୁ ଆସି ଗଙ୍ଗା ମନ୍ଦିର ଦୁର୍ଗା ଘରେ। ଦେଖନ୍ତୁ କେତେ ବଢ଼ିଆ ମେଢ଼ଟା ହେଇଛି। ଏଇ 3 ବର୍ଷ ପାଇଁ ଚାନ୍ଦି ମେଢ଼ଟା ନୂଆ ହେଇଛି। ବୁଲାବୁଲି ପରେ ଆମେ ପହଞ୍ଚିଲୁ ଲାଷ୍ଟ ମୁମେଣ୍ଟ, ମାନେ ଆମର ମେହେନ୍ଦୀପୁରର ଦୁର୍ଗା ଘରେ। ସେଠି ବେଙ୍ଗଲୀ ମାନେ ବହୁତ ନିଆରା ଭାବରେ ମାନେ ଦୁର୍ଗା ପୂଜା ସେଲିବ୍ରେଟ୍ କରନ୍ତି। ଚାଲନ୍ତୁ ଦେଖିବା। ସେଠି ଆଜି ଆମର ମାନେ ଆଳତି ଚାଲିଛି। ତ ଚାଲନ୍ତୁ ଦେଖିବା କେମିତି ତାଙ୍କର ଆଳତି ହେରିକା ହେଉଛି, ସବୁ ଦେଖେଇବି, ଦେଖନ୍ତୁ। ତାପରେ ପ୍ରାଇଜ୍ ହେରିକା ଥୁଆ ହେଇଛି, ତାଙ୍କର ଦଶହରା ଦିନ ପ୍ରୋଗ୍ରାମ ହୁଏ। ତାପରେ ଦେଖନ୍ତୁ, ଏଇଠି ଆଳତି ଚାଲିଥିଲା। ସବୁ ଧୂପ ହେରିକା ଡ୍ୟାନ୍ସ ଧରିକି ଡ୍ୟାନ୍ସ କରନ୍ତି। ଏମିତି ସବୁ ବହୁତ କିଛି ପ୍ରୋଗ୍ରାମ ବି ସେଇଠି ହୁଏ, ଯେଉଁଟାକି ଏବେ ହେଇନି, ହବାର ଅଛି। ବାକି ଆମେ ତ ଶୀଘ୍ର ପଳେଇବା। ତ ସାଙ୍ଗମାନେ, ଘରୁ ଏବେ କଲ୍ ଆସିଥିଲା ମୋତେ କି କୁନୁ ଭାଉଜ ଆଉ ବାବୁ ଭାଇ, ମାନେ ମୋ ବଡ଼ ମାମୁଁଙ୍କ ପୁଅ ବୋହୂ, ମାନେ ଯେଉଁ ଭାଉଜ ଭାଇ ଭାଉଜ ଆସୁଛନ୍ତି, ତ ସେଥିପାଇଁ ଆମେ ଘରକୁ ପଳେଇବା, ତାପରେ ଆମେ ପୁଣି ଏଗେନ୍ ବୁଲାବୁଲି କରିବାକୁ ଯିବା। ଆମେ ବାହାରି ଗଲୁ ବୁଲିବାକୁ। ଦେଖନ୍ତୁ, କୁନୁ ଭାଉଜ ଆଉ ଶ୍ରେୟା ପଛଆଡ଼େ ବସିଛନ୍ତି ମୋ ଗାଡ଼ି ଧରିକି, ଆଉ ତାପରେ ଆଗରେ ବାବୁ ଭାଇର ମୋର ଯାଉଛୁ। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚି ଯାଇଛୁ ଆସିକି ପୁରୀ ଘାଟ ତଳଦେଲିଆ ବଜାରରେ। ଏଥର ଏଇଟା ନୂଆ ପିତ୍ତଳର ମେଢ଼ ଗୋଟେ କରିଛନ୍ତି। ଆମେ ସୁନାର ଚାନ୍ଦିର ମେଢ଼ ଜାଣିଥିଲୁ, ଏଇଟା ପିତ୍ତଳର ମେଢ଼ ହେଇଛି। ଫାର୍ଷ୍ଟ ଟାଇମ୍ ତଳଦେଲିଆ ବଜାରରେ ମୋବାଇଲ ମେଢ଼ଟା ହେଇଛି। ତେବେ ସାଙ୍ଗମାନେ, ପିତ୍ତଳ ମେଢ଼ ଦେଖିଲା ପରେ ଆମେ ବାହାରିଲୁ ଖାନନଗର ଯିବା। ସେଇଠି ଦେଖିବା ମୀନାକ୍ଷୀ ମା ଟେମ୍ପଲ୍ ଡିଜାଇନର ତୋରଣ ହେଇଛି। ତ ତାର ଗେଟ୍ଟା ବି ବହୁତ ସଜା ହେଇଛି। I love Khannagar ଲେଖା ହେଇଛି। ଦେଖନ୍ତୁ, ବୋବାଲ ସଜା ହେଇଛି, ମାନେ ଲମ୍ବେଇଛି ପୁରା ଏକାଥରେ ଛକଠୁ ନେଇକି ଦୁର୍ଗା ଯାଏଁ ପୁରା ସଲିଡ୍ ସଜେଇଛନ୍ତି।
ଲାଇଟ୍ ଗୁରା ରନିଂ ଚାଲିବ ବୋବାଲ। ଓ ଆଏ, ଅଟୋ ବାଲା ବାଜିଲା।
ଆଁ?
ଅଟୋ ବାଲା ବାଜିଲା।
ବାଜିଲା?
ତାଙ୍କ ଦିହରେ ଦୂରରେ ବାଜିଲା।
ଲଗେଇଛନ୍ତି ଲାଇଟ୍ ଆଉ ନା?
ପୁରା ବୋବାଲ।
ତା ମା ରୁଜୁ ଯୋଗୁ ମିଳିଯାଉଛି। ଆମ ଗାଡ଼ି ନେଇଯାଇଛି।
ଆମେ ଦୁର୍ଗା ଘର ପାଖାପାଖି ହେଇଗଲୁଣି। ଦେଖୁଥିବେ ଗେଟ୍ଟା ଦେଖାଯାଉଛି, ଆଉ ସାଇଡ଼୍ରେ ମେଲୋଡ଼ି ବି ହେଉଛି। ଫୁଲ୍ ଘୋଘା, ମାନେ ଭିଡ଼, ମାନେ କହିଲେ ନ ସରେ, ମୁଣ୍ଡ ଖରାପ ଭିଡ଼ ଏଇଠି। ତ ସବୁଠୁ ହାଇଏଷ୍ଟ ଭିଡ଼ ବୋଧେ ଏଇଠି ହେଉଛି ଖାନନଗରରେ। ଖାଲି ଲାଇଟ୍ ଗେଟ୍ ଦେଖିବାକୁ ଆଉ ଠାକୁରାଣୀଙ୍କୁ ଦେଖିବାକୁ ପ୍ରବଳ ଭିଡ଼ ଏଠି। ତେବେ ସାଙ୍ଗମାନେ, ଖାନନଗର ମେଢ଼ ଦେଖିଲା ପରେ ଆମେ ପହଞ୍ଚି ଯାଇଛୁ ଚାଉଳିଆଗଞ୍ଜରେ। ଦେଖୁଥିବେ କେତେ ବୋବାଲିଆ ସଜା ହେଇଛି ଆଉ ଗାଡ଼ି ପୁରା ଧାଡ଼ି ଧାଡ଼ି ଲମ୍ବିଛି, ମାନେ ପ୍ରବଳ ଭିଡ଼, ଜବରଦସ୍ତ ଭିଡ଼ ହେଇଛି। ଆମେ କରେଇ କରେଇ ଧୀରେ ଧୀରେ ଯାଉଛୁ। ଯିବା ଚାଉଳିଆଗଞ୍ଜ ମେଢ଼। ମୁଁ ଫାର୍ଷ୍ଟ ଟାଇମ୍ ଆଇଛି ଦେଖିବାକୁ। କଟକରେ ଏତେ ବର୍ଷ ରହିଲିଣି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଇଛି ଦେଖିବାକୁ। ତ ଯିବା, ଦେଖିବା କେମିତି କ'ଣ ହେଇଛି। ମାନେ ବୋବାଲ ସଜା ହେଇଛି, ମସ୍ତ ଡିଜାଇନରେ ହେଇଛି, ଭିଡ଼ ବି ଭୟଙ୍କର ହେଇଛି। ଆମେ ଦୁର୍ଗା ଘର ପାଖାପାଖି ହେଲାଣି। ମୁଁ ଫାର୍ଷ୍ଟ ଟାଇମ୍ ଚାଉଳିଆଗଞ୍ଜ ମାଆଙ୍କୁ ଦର୍ଶନ କରିବି, ଦେଖିବା। ଏଇଟା ହେଉଛି ତାଙ୍କ ଠାକୁର ଘର। ଏଇଟା ମାଆଙ୍କର ଆଜି ସୁନାବେଶ ହେଇଛି। ତା ସାଇଡ଼ରେ ହେଉଛି ଦୁର୍ଗା ଘର। ଏ ଭିଡ଼ ଭିତରେ ତ ସାଙ୍ଗମାନେ, ବୁଲାବୁଲି ତ ବହୁତ ହେଇଗଲା, ଏବେ ଭୋକ କଲାଣି। ପହଞ୍ଚି ଯାଇଛୁ ଆସିକି ଶିଖରପୁରର ଗୋଟେ ଫୁଡ଼୍ ଷ୍ଟଲ୍ରେ। ସମସ୍ତେ ଆସିଥିଲୁ, କାଳିଆ ଭାଇ ଆଉ ବିଭୁ ଭାଇକୁ ବି ନେଇକି ଆସିଥିଲୁ। ତ ସେମାନେ ବହୁତ ପଛରେ ଥିଲେ, ମୁଁ ଦେଖେଇ ପାରିନଥିଲି। ତ ଏବେ ଯିବା, ଟିକେ ବିରିୟାନୀ ଚାଉମିନ ହେରିକା ବାଡ଼େଇଦେବା। ଦାନା ପଡ଼ିଲେ ତାପରେ ଟିକେ ବୁଲାବୁଲିରେ ମଜା ଆସିବ। ଟିକେ ପେଟେ ଖାଇଦେବା। ଖିଆପିଆ ତ ସରିଗଲା। ଏବେ ଯିବା ନେକ୍ସଟ ପ୍ଲାନ୍ କୁଆଡ଼େ ନା ରାଣୀହାଟ ମେଢ଼ ଦେଖିବା। ସିଆଡ଼େ ଆମେ ଯାଇନୁ, ଯିବା ରାଣୀହାଟ ପାଖରେ ମେଢ଼ ଦେଖି। ରୋଡ଼ ବି ଟିକେ ଭିଡ଼ ରହୁଛି। ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଆସିକି ରାଣୀହାଟ ଦୁର୍ଗା ଘର ପାଖରେ। ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ରାଣୀହାଟ ଠାକୁରାଣୀ ବହୁତ ସୁନ୍ଦର, ମୋତେ ବହୁତ ବଢ଼ିଆ ଲାଗନ୍ତି ଏ ମେଢ଼ଟା। ତାପରେ ପହଞ୍ଚିଗଲୁ ଆମେ ଆସିକି ମଙ୍ଗଳା। ଏଇଟା ହେଉଛି ମଙ୍ଗଳା ଦୁର୍ଗା ଘର। ମାନେ ମସ୍ତ ଲାଇଟିଂ, ଲାଇଟ୍ ଏଫେକ୍ଟ ମସ୍ତ ଅଛି। ଏଇଟା ରୋଡ଼ ସାଇଡ଼ରୁ ମାଆଙ୍କର ଦର୍ଶନ। ଯିବା ଭିତରକୁ। ପହଞ୍ଚି ଯାଇଛୁ ଦୁର୍ଗା ଘରେ, ମାଆଙ୍କ ଦର୍ଶନ କରିବା, ତାପରେ ଯିବା। ତେବେ ବୁଲାବୁଲି ତ ଆମର ସରିଗଲା, ଏବେ ଯିବା ଘରକୁ। ଖିଆପିଆ ତ ସରିଯାଇଛି, ଯିବା ଘରକୁ ଯାଇକି ଟିକେ ରେଷ୍ଟ କରିବା। ବହୁତ ଆଜି ବୁଲାବୁଲି ହେଇଗଲା।
ଓକେ ସାଙ୍ଗମାନେ, ତ ଆମର ବୁଲାବୁଲି ସରିଗଲା ଆଉ ବହୁତ ବୁଲା ହେଇଛି ସକାଳୁ।
ତ ବହୁତ ଟାୟାର୍ଡ଼ ବି ହେଇଯାଇଛୁ। ବହୁତ ପ୍ରବଳ ଭିଡ଼ ହେଇଛି କଟକରେ ଦଶହରା ପାଇଁ। ମେଢ଼ ବି ସେମିତିଆ ସବୁ ଚାଙ୍ଗା ଚାଙ୍ଗା ହେଇଛି, ଭିଡ଼ିଓରେ ତ ସବୁ ଦେଖିଲେ। ତ ବହୁତ ଟାୟାର୍ଡ଼ ହେଇଯାଇଛି। ତ ଏବେ ଏଇଠି ଭିଡ଼ିଓଟା ଏଣ୍ଡ କରିବା। ତ ଆପଣଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ନ୍ୟୁ ଭିଉଅର୍ସ, ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ଆଇକନ୍ଟା ଦବାଇବାକୁ ଭୁଲିବେନି।
କଣ କହିଲୁ?
ବାସ୍ ଏତିକି କହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।